Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତେବେ ଏଇ ଚୁଲବୁଲି ନାୟିକାକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସିରିଏଲ ଆଣ୍ଡ ଆଲବମ୍ ଗୁଡ଼ିକରେ ନଜରରେ ଆସୁଥିବାର ନିଶ୍ଚୟ ଦେଖିଥିବେ। ତେବେ ଏଇ ଚୁଲବୁଲି ନାୟିକାଙ୍କ ବିଷୟରେ କିଛି ଖାସ୍ ନ୍ୟୁଜ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ତେବେ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଏଇ ଚୁଲବୁଲି ନାୟିକାଟିର ପ୍ରକୃତ ନାଁ ହେଉଛି ସିତଲ୍ ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅନେକ ଗୁଡ଼ିଏ ସିରିଏଲରେ ସିତଲ୍ ପଟ୍ଟନାୟକକୁ ଅଭିନୟ କରୁଥିବାର ନିଶ୍ଚୟ ଭାବରେ ଦେଖୁଥିବେ। ସିତଲ୍ ପଟ୍ଟନାୟକଙ୍କ ଯାହାକି ପ୍ରଥମ ସିରିଏଲ ଥିଲା ରାନୀ, ଯିଏକି ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟି ରାନୀରେ ମୁଖ୍ୟ ନାୟିକା ଭୂମିକାରେ ଅଭିନୟ କରିଥିଲେ ସିତଲ୍ ପଟ୍ଟନାୟକ। ତେବେ ସିତଲ୍ ପଟ୍ଟନାୟକ ବର୍ତ୍ତମାନ ସମୟରେ ତାଙ୍କ ରିଅଲ ଲାଇଫରେ ବିବାହ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା କ'ଣ ସତ କି ତାଙ୍କ ରିଅଲ ଲାଇଫରେ ବିବାହ କରିସାରିଛନ୍ତି? ତେବେ ଆପଣମାନେ ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସତଟି କ'ଣ ଜାଣିପାରିବେ ନିଶ୍ଚୟ ଭାବରେ। ତେବେ ସିତଲ୍ ପଟ୍ଟନାୟକର ପ୍ରକୃତ ଘର ହେଉଛି ଭୁବନେଶ୍ୱରଠାରେ। ତେବେ ସିତଲ୍ ପଟ୍ଟନାୟକ ଫ୍ୟାମିଲି କହିବା ପାଇଁ ଗଲେ ତାଙ୍କର ବାପା, ମା ଆଣ୍ଡ ସେ ଦୁଇ ଭଉଣୀ ଅଟନ୍ତି। ତେବେ ସିତଲ୍ ପଟ୍ଟନାୟକର ମାଆକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯାହାକି ତାଙ୍କର ନାଁ ହେଉଛି କୀର୍ତ୍ତି ମହାନ୍ତି। ତେବେ କୀର୍ତ୍ତି ମହାନ୍ତିକୁ ତ ଆପଣ ଅନେକ ସାରା ସିରିଏଲରେ ନିଶ୍ଚୟ ଭାବରେ ଦେଖିଥିବେ। ତେବେ ସିତଲ୍ ପଟ୍ଟନାୟକର ପୁରା ଫ୍ୟାମିଲି କଳାକାର ହିଁ ଅଟନ୍ତି। ତାଙ୍କର ଭଉଣୀଙ୍କ ନାଁ ହେଉଛି ସିମରନ ପଟ୍ଟନାୟକ। ତେବେ ସିମରନ ପଟ୍ଟନାୟକ ମଧ୍ୟ ଅନେକ ସାରା ସିରିଏଲରେ ଲିଡ୍ ହିରୋଇନ ଭୂମିକାରେ ନଜରରେ ଆସୁଥିବାର ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ସିତଲଙ୍କର ଏବେ ବର୍ତ୍ତମାନ ସମୟରେ କିଛି ଫଟୋ ଭାଇରାଲ ହେବାରେ ଲାଗିଛି, ତାଙ୍କର ବାହାଘର ସରିଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ସିତଲ୍ ପଟ୍ଟନାୟକ ବାହାଘର ସରିନାହିଁ।